ତ hey Om family, welcome back to my another vlog video. ତ ଆଜି ମୁଁ ଆଉ ଗୋଟେ ଛୋଟ ଷ୍ଟୋରି ଟେଲିଂ ଭ୍ଲଗ୍ କରତେ ଯାଉଛି। ତ ସେଇ ଛୋଟ ଷ୍ଟୋରି ଟେଲିଂ ଭ୍ଲଗ୍ଟା କେବଳ ମୋ ଅଜାଙ୍କ ଉପରେ ଆଜି କରତେ ଯାଉଛି। ତ ଅଜାଙ୍କ ଉପରେ ମୁଁ ଟିକେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ତ ମୋ ଅଜାଙ୍କ ନାଁ ହେଉଛି ରତ୍ନାକର ଭୋଇ, ହେଲା। ସିଏ ହେଉଛନ୍ତି ମାନେ ମୋ ଅଜାଙ୍କ ବାପା ମାଙ୍କର ସିଏ ହେଉଛନ୍ତି ସବୁଠୁ ଲାଷ୍ଟ ସନ୍ତାନ, ତା ମାନେ ସବୁଠୁ ଲାଷ୍ଟ ପୁଅ ସେ। ତ ମୋ ଅଜାଙ୍କର କେତେ ଜଣ ମାନେ ଭାଇ ଭଉଣୀ ଥିଲେ ଜାଣିଛନ୍ତି? ମାନେ ତାଙ୍କର ପାଖାପାଖି 16-17 ଜଣ ଭାଇ ଭଉଣୀ ଥିଲେ। ମାନେ ତାଙ୍କର ବାପା ମା କ'ଣ ନା ମାନେ ଛୁଆ ଖାଲି ଜନ୍ମ କରିଥିଲେ, ଆଉ ମାନେ ଛୁଆଙ୍କ ହିସାବ ରଖୁନଥିଲେ ଯେ କେତେଟା ଛୁଆ ଅଛନ୍ତି, କିସ କରୁଛନ୍ତି, କିସ ନାହିଁ, ଟୋଟାଲି ହିସାବ କିତାବ ରଖନି। ଓନ୍ଲି ଖାଲି ଛୁଆ ହିଁ ଜନ୍ମ କରୁଥିଲେ। ମାନେ ପାଖାପାଖି ତାଙ୍କ ଭିତରୁ 16 ଭିତରୁ ପାଖାପାଖି ତାଙ୍କର 5-7 ପାଖାପାଖି ପେଟ ଭିତରୁ ମରିଯାଇଥିଲେ। ଆଉ ଯାହା ଯେତିକି ବାଦ ବାକି 12-13 ବଞ୍ଚିଥିଲେ, ସେମାନେ ସବୁ ଜନ୍ମ ହେଇକି ଅଧେ କିଏ ଗୋଟେ ବର୍ଷରେ ମରିଗଲା, କିଏ 2 ବର୍ଷରେ ମରିଗଲା, ଏମିତି ସବୁ ମରି ମରା ଯାଉଥିଲେ। ତ ଅଜାଙ୍କର ଏମିତି ବଞ୍ଚି ବଞ୍ଚିକି ଲାଷ୍ଟ 9-10 ବଞ୍ଚିଛନ୍ତି। ତ ଯେତେବେଳେ ମାନେ ଅଜାଙ୍କର ବାପା, ମାନେ ମୋ ମାର ଜେଜେମା, ଯେତେବେଳେ ଯାଉଥିଲେ କାମ କରତେ, ସିଆଡ଼େ ବାହାରକୁ ଗଲେ କାମ କରତେ କିମ୍ବା କିଛି କରତେ ଗଲେ, ତ ସେଇ ସମୟରେ ସବୁ ଛୁଆଙ୍କୁ ଗୋଟେ ରୁମରେ ବନ୍ଦ କରିଦଉଥିଲେ। ଦେଇକି ବନ୍ଦ କରିକି ବାହାର ଆଡୁ ତାଲା ମାରି ଦଉଥିଲେ, ତାଲା ମାରିଦେଇକି ପଳଉଥିଲେ, ହେଲା। ତ ସେଇ ସମୟରେ ଯୋଉ ସର୍ଭାଇଭାଲ ଅଫ the fittest ରୁଲଟା ଜାଣିଛ? ସର୍ଭାଇଭାଲ ଅଫ the fittest ରୁଲଟା ତାଙ୍କ ପାଇଁ ପୁରା ପିଓର ବସୁଥିଲା। ଯିଏ ବଞ୍ଚିଲା ବଞ୍ଚିଲା, ଯିଏ ମଲା ମଲା। କିଏ ଧର ମାରପିଟ ହେଇକି ଗୋଟେ ଅଧେ ପାରି ପୁରା ବି ଗଲା, କିଛି ଫରକ ପଡୁନି, ଏତେ ଗୁଡା ଛୁଆ ଅଛନ୍ତି, ଆଉ କି ଟେନସନ, ହେଲା। ତ ସେଇ ସମୟରେ ଅଜାଙ୍କର ଏମିତି ସବୁ ଭାଇ ଭଉଣୀ ମାନଙ୍କ ଷ୍ଟୋରି। ଥରେ କି ହେଇଛି ଏମିତି, ଅଜାଙ୍କର ଯିଏ ମା, ସେ ବାହାର ଆଡୁ ତାଲା ମାରିଦେଇ ପଳେଇଛନ୍ତି। କିଏ ଦିଟା ଭାଇ ଭଉଣୀ ପୁରା ଜୋରସୋର କଳି ଲାଗିଛନ୍ତି, କିଏ ଗୋଟେ ବଡଟା, ଗୋଟେ ସାନଟା କଳି ଲାଗିଯାଇଛନ୍ତି। ଦେଇ କଳି ଲାଗିକି କି କରିଛନ୍ତି, ଜଣଙ୍କ ସାନଟା ମୁଣ୍ଡରେ ବଡ ଧରିକି ଗୋଟେ ଗଗରା ଆଣିକି ସିଧା ପୁରେଇ ଦେଇଛନ୍ତି। ଗଗରାଟା ବି କେମିତି ତେଡିଆ ହେଇକି ପଶିଯାଇଛି ଆଉ ବାହାରିନି ଟୋଟାଲି। ଟିକେ ସନ୍ଧ୍ୟା ବେଳକୁ ଆଇଲା ବେଳକୁ ଆଈ, ମାନେ ସେଇ ମାନେ ଅଜାଙ୍କର ମା ଦେଖିଲେ ତା ମୁଣ୍ଡରେ ଗଗରା ପଶେଇ ଦିଆଯାଇଛି, ତାର ପୁରା ଦୁନିଆ ଘୁରୁଛି, ତା ଭିତରେ ଅନ୍ଧାର ଦେଖାଯାଉଛି, ଆଉ କିଆଡୁ କିସ ଦେଖାଯିବ ତାକୁ, ପୁରା ଅନ୍ଧାର ଦେଖାଯାଉଛି, ତା ଦୁନିଆ ଘୁରୁଛି ଏମିତି। ଆଉ ଦେଇକି ତାକୁ ପୁଣି ନେଲେ କମାର ପାଖକୁ। କମାର ପାଖରେ ନେଇକି ତାକୁ କାଟିଲେ, ଆରିରେ ପୁରା କାଟି କୁଟାକି ତାକୁ କାଢିକି ଆଣିଲେ, ହେଲା। ତ ଏମିତି ଅଜାଙ୍କର ସେଇ ସାନ ବେଳକା କଥା ସବୁ ମୁଁ ଏଇଥର ଯାଇଥିଲି ଜଷ୍ଟ ମାମୁଁ ଘରକୁ, ସବୁ ମୋତେ କହୁଥିଲେ ବସିକି, ଏମିତି ଏମିତି ତାଙ୍କର ଭାଇ ଭଉଣୀ ଥିଲେ ବୋଲି, ଏମିତି ସବୁ ମାରପିଟ ଲାଗୁଥିଲେ ବୋଲି। ତ ଅଜାଙ୍କ ବିଷୟରେ ଆଉ ଗୋଟେ ସ୍ପେଶାଲିଟି ମୁଁ କହିତେ ଭୁଲି ଯାଇଛି, ହେଲା। ଅଜାଙ୍କ ଇମ୍ୟୁନିଟି ସିଷ୍ଟମଟା ପୁରା ଫୁଲ୍ ଷ୍ଟ୍ରଙ୍ଗ। କେନେ ଷ୍ଟ୍ରଙ୍ଗଟା କହିଦଉଛି, ହେଲା। ସେ 10 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଛନ୍ତି ତାଙ୍କ ମାଠୁ, କେହି ଛୁଆ ଖାଇନଥିବ। ଇଭିନ୍ ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ସବୁଠୁ ବଡ଼ ରେକର୍ଡ ତାଙ୍କର ସେଟା। 10 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଛନ୍ତି ସେ ମା ତାଙ୍କ ମାଆଙ୍କଠୁ, ହେଲା। କହୁଛନ୍ତି, ମୁଁ ଏଥର ଗଲାବେଳକୁ କହୁଛନ୍ତି, ମୋର ମନେ ଅଛି ଜାଣିଛ, ମୁଁ କ୍ଷୀର ଖାଉଥିଲି ନିହାତି ବହୁତ ବଡ଼ଟା ହେଲେ ଯାଇ କ୍ଷୀର ଖାଉଥିଲି। ମୁଁ କହିଲି, ହଁ, ଠିକ ଅଛି, ଠିକ ଅଛି, ମୁଁ ବୁଝିପାରିଲି ତୁମେ ପୁରାପୁରି ଲେଜେଣ୍ଡ ଲୋକ ବୋଲି, ହେଲା। ତ ଖାଉଥିଲେ ସେ କ୍ଷୀର ବୋଲି କହୁଥିଲେ, ହେଲା। ସେ ବହୁତ ବହୁତ ଡେରି ଯାଏଁ ଖାଇଛନ୍ତି ତାମାନେ। ତ ଅଜାଙ୍କ ଇଣ୍ଟ୍ରୋଡକ୍ସନ୍ ତ ଦେଇଦେଲି। ଅଜା ଗୋଟେ ଛୋଟ ଗପ କହିଥିଲେ। ମୁଁ ଯେତେବେଳେ ଯାଇଥିଲି ଏଇଥର ମାମୁଁ ଘରକୁ, ତ ଗୋଟେ ଛୋଟ ଗପ କହିଲେ। ତ ସେଇ ଗପଟା ମୁଁ କହୁଛି ସମସ୍ତଙ୍କୁ ଏଇନା, ଶୁଣ, ହେଲା। ବହୁତ ଭଲ କି ମନ ଦେଇକି ଶୁଣିବ, ହେଲା। ଗୋଟେ ଗାଁରେ କି ଥିଲା ନା, ଗୋଟେ ଗାଁରେ ମାନେ ଗୋଟେ ବହୁତ ଖରାପ ଲୋକଟେ ଥିଲା। ଖରାପ ଇନ୍ the sense କି ମାନେ ସେ ସମସ୍ତଙ୍କର ଅମଙ୍ଗଳ କରିବ, ଲାଇକ୍ ୟା ଘର କଥା ନେଇକି ତାଙ୍କ ଘରେ କହିଦବ, କାହା ବାହାଘର ଜୁଟିଥିଲେ ବାହାଘର ଭାଙ୍ଗିଦବ, କିମ୍ବା ଆଉ କିଛି ଖରାପ କାମ ଗୋଟେ କରିଦବ, ଯେମିତିକି ଅନିଷ୍ଟ ହବ ତାର, ୟାର ଗୋଟେ କିସ ଖରାପ କରିଦବ, ତାର ଗୋଟେ କିସ ଖରାପ କରିଦବ, ଚାରିଆଡେ ମାନେ ଖରାପ କାମ କରୁଥିଲା। ଇଏ ୟାର ମଙ୍ଗଳ କରିଦବ, ତାର ମଙ୍ଗଳ କରିଦବ, ସବୁ ମାନେ ଏମିତି କରିଦବ ଆଉ, ହେଲା। ତ ସେଇ ଲୋକଟା ଯେତେବେଳେ ମଲା, ହେଲା, ତାର ମଲା ବେଳେ ପୁରା ଗାଁ ଲୋକମାନଙ୍କୁ ଡାକିଲା କି ମୋର ବନ୍ଧୁବାନ୍ଧବ, ଗାଁ ଲୋକ ସବୁ ଆସ। ଦେଖି ସବୁ ଗାଁ ଲୋକ ଆଇଲେ, 10-15 ମିନିଟ୍ ଥାଏ ଏମିତି। ଆଉ ମରିବା ବେଳକୁ ଜଣା ପଡ଼ିଗଲାଣି ସେ ମରିଯିବ ଆଉ। ତ ସେ ସମୟ ସମସ୍ତଙ୍କୁ କହିଲା କି ମୁଁ ତ ମରିଯିମି, ଆଉ ମୁଁ ମରିଗଲା ପରେ ଯେ ତୁମେମାନେ ସବୁ ଏତେ ଅଭିଶାପ ଦଉଛ, ମୁଁ ଆଉ ସ୍ୱର୍ଗକୁ ଯାଇପାରିବି ନା, ମୁଁ ନରକକୁ ପଳେଇବି। ତ ସେଇଠୁ ସେମାନେ କହିଲେ, ତୁ ତ ଆଉ ମରିମୁରା ଯିବୁ, ତୁ ମରିମୁରା ଯିବୁ, ଆଉ ଆମେ ଆଉ କିସ ତୋତେ ଆଉ କିସ ଅଭିଶାପ ଦବାନି। ସେ କହିଲେ, ହଉ ଠିକ ଅଛି, ତାହେଲେ ତୁମେମାନେ ଗୋଟେ କାମ କର, ତ ମାନେ ଯାହା ସବୁ ଅଭିଶାପ ଦେଇଛ ମୋ ଉପରକୁ, ସବୁ ଗୁଡ଼ା ମାନେ ୱିଡ୍ର କରିନିଅ, ମାନେ ଉଠେଇ ଦିଅ ମତେ, ଆଉ ମାନେ ଅଭିଶାପ ଫଭିଶାପ ଦିଅନି, ମୋର ତ ମରିବା ବେଳ ହେଲାଣି, ଆଉ ଅଭିଶାପ ଦେଇ କିଟା କରିବ, ମୁଁ ତ ମରିବାରେ। ସମସ୍ତେ କହିଲେ, ହଉ ଠିକ ଅଛି, ତୁ ତ ଆଉ ମରିବୁ ଅଳ୍ପ ସମୟରେ, ତତେ ଆଉ ଅଭିଶାପ ଦେଇକି କିଏ କିସ ବା କରିବ ହେଲା। ଦେଇକି ସେଇଠୁ ସେ କହିଲା, ନା ଏମିତି ଥୋଡ଼ି ନା, ମାନେ ଅଭିଶାପ ଥୋଡ଼ି ନା ଉଠିଯାଏ, ନା ନା ମୁଁ ମୋ ଆତ୍ମା ଶାନ୍ତି ପାଇବି ପାଇବିନି। ସେ କହିଲା, ହଉ ଠିକ ଅଛି, ଯଦି ତୁମେ ଅଭିଶାପ ମାନେ ମୋର ତା ତ୍ୟାଗ କରତେ ଚାହୁଁଛ, ମାନେ ଉଠେଇତେ ଚାହୁଁଛ ଅଭିଶାପ ଯାହା ଦେଇଛ, ମୁଁ ଯାହା ଖରାପ କରିଛି ସେଟାକୁ ମାନେ କଲାପ୍ସ କରତେ ଚାହୁଁଛ, ତାହେଲେ ଗୋଟେ କାମ କରିବ, ମୁଁ ଯେତେବେଳେ ମରିଯିବି ହେଲା, ମୋତେ ଯୋଉ ହାଣ୍ଡି, ହାଣ୍ଡି ମାନେ ଏଇ ପଛ ପଛ ହାଣ୍ଡି, ମୋ ପଛ ଆଡ଼େ ଗୋଟେ ଗୋଟେ କିଳା ମାନେ କଣ୍ଟା ଆଣିକି ମାରିଦବ ହେଲା। ଯାହାର ଧର ମୁଁ ତୋର ଗୋଟେ ଖରାପ କାମ, ଧର ତୋର ଗୋଟେ ଖରାପ କରିଦେଇଛି, ତାହେଲେ ତୁ ଗୋଟେ କିଳା ମାରିଦେଇକି ପଳେଇବୁ। ତୋର ଧର ଦିଟା ଖରାପ କରିଛି, ତାହେଲେ ତୁ ଦିଟା କିଳା ମାରିଦେଇକି ପଳେଇବୁ। ଯାହାର ଧର ବେଶୀ ଖରାପ କରିଛି, ଆଉ ଦି ତିନିଟା କିଳା ମାରିଦେଇକି ପଳେଇବ। ତ ସମସ୍ତଙ୍କୁ କହିଲା ଏଇ କଥାଟା, ସମସ୍ତେ କହିଲେ, ହଉ ଠିକ ଅଛି, ତୁ ମରିଯା, ମରିଗଲା ପରେ ଆମେ ମାରିଦବା। ତ ଏଇଟା ଗାଁ ଲୋକମାନଙ୍କୁ କହିସାରିକି ଧୀରେ ତା ପୁଅକୁ ଡାକିଲା, କହିଲା, ପୁଅ ଟିକେ ଶୁଣନ୍ତୁ। ତା ପୁଅ କହିଲା, ଏମାନେ ଯେତେବେଳେ କିଳା ମାରି ସାରିକି ପଳେଇବେ, ସେଇ ସମୟରେ ପୋଲିସକୁ ଫୋନ କରିକି ଡାକିଦେବୁ ହେଲା, ଏ ପୋଲିସକୁ କହିଦେବୁ ଯେ ଗାଁ ଲୋକମାନେ ସବୁ କିଳା ମାରିକି ମୋ ବାପାକୁ ମାରିଦେଲେ। ତ ଇଏ ମରିଗଲା, ତା ପୁଅ ବି ସେଇଠୁ କିସ ଗଲା, ପୋଲିସକୁ ଯାଇ କହିଦେଲା ଯେ କିଳା ମାରିକି ମୋ ବାପାକୁ ମାରିଦେଲେ। ତ ପୁଣି ସେଇ ଗାଁ ଲୋକମାନେ ପୁଣି ଆଉଥରେ ଦଣ୍ଡ ଗଣିଲେ, ପଇସା ଗଣିଲେ, ଯାହା ବି କଲେ, ଫାଇନ୍ ପଡ଼ିଲା, ଏଟା ହେଲା ସେଟା ହେଲା। Excuse me. ତ ଏମିତି ଚାଲିଲା, ଦଣ୍ଡ ଗଣିଲେ। ତ ସେଇ ଲୋକଟା ଯେତେବେଳେ ମରିକି ବି ପଳେଇଗଲା, ତାପରେ ବି ସେ ମାନେ ଗୋଟେ ଖରାପ କରିଦେଇକି ଗଲା। ତ ଏଇଠୁ ଗୋଟେ ଖାଲି କଥା ଶିଖିତେ, ମାନେ ଯେ ଲୋକଟା ଖରାପ କରୁଥିବ, ସେମାନେ ମରିଯିବା ପର୍ଯ୍ୟନ୍ତ ବି ସେ ଲୋକଟା ତମର ଖରାପ କରିବ ହିଁ କରିବ। ଇଭିନ୍ ମଲା ପରେ ମଧ୍ୟ ତା ଭାବନାଟା ସେମିତି ଥିବ କି ସେ ତମର କିଛି ଗୋଟେ ଖରାପ କରିଦେଇକି ଯିବ। ଆଉ ଯେ ଲୋକ ବହୁତ ଭଲ ଥିବ ତମ ସାଙ୍ଗରେ, ସେ ଲୋକ ତମର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ତମର ବହୁତ ଭଲ କରିବ। ଏଇ କଥାଟା ମୁଁ ଶିଖିପାରିଲି ମୋ ଅଜାଙ୍କର ଏଇ ଷ୍ଟୋରିଟାରୁ। ତ ଆଜିକା ପାଇଁ ଭିଡ଼ିଓଟା ଜଷ୍ଟ ଏଇଠି ଖତମ କରିବା। ତ ଆଜିକା ପାଇଁ ମୁଁ ଭିଡ଼ିଓଟା ଏଇଠି ଖତମ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।